ଯାଜପୁର କଳିଙ୍ଗନଗରରେ କଳିଙ୍ଗନଗର ମହୋତ୍ସବ ଉଦ୍ଘାଟିତ। ମେଳାରେ ସ୍ଥାନୀୟ ଶିଳ୍ପାନୁଷ୍ଠାନଙ୍କ ବିଭିନ୍ନ ଷ୍ଟଲ୍, ବିଭିନ୍ନ ପଲ୍ଲୀଜାତ ସାମଗ୍ରୀର ଦୋକାନ ଖୋଲିଛି। ଏହାସହ ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାର ବେଶ୍ ମଜା ନେଇଥିଲେ ଲୋକେ। ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଓ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ।
ସମସ୍ତଙ୍କୁ ଗୋଟିଏ ଭାଇଚାରା ଭିତରେ ଯୋଡ଼ି କରିକି ଏ ଅଞ୍ଚଳରେ ଯେଉଁ ପ୍ରତିଭା ରହିଛି ବିଭିନ୍ନ ବ୍ୟକ୍ତିମାନଙ୍କର, ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି ହେଇଛି କଳିଙ୍ଗନଗର ମହୋତ୍ସବ ପାଇଁ, ସେଥିପାଇଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କର ମଧ୍ୟ ବିକାଶ ହେବା ଦରକାର। ଛାତ୍ର, ଯୁବକ, ଶ୍ରମିକ, ମହିଳା ସମସ୍ତଙ୍କ ମଧ୍ୟ ମାନସିକ ଚିନ୍ତାର ବିକାଶ ହେବା ଦରକାର। ସେଇଥିପାଇଁ ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ବିଭିନ୍ନ ବିଦ୍ୟାଳୟମାନଙ୍କ ଠାରୁ, କଲେଜଠୁ ଆରମ୍ଭ କରି ବିଭିନ୍ନ ଗ୍ରାମମାନଙ୍କରେ ସବୁ ପ୍ରସ୍ତୁତି ହେଇଛି।
ବହୁତ ବହୁତ ଧନ୍ୟବାଦ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମଟି ପ୍ରଥମ ଥର ଆରମ୍ଭ କରାଯାଇଛି। ମୁଁ ସକାଳେ ବି ଥିଲି ପ୍ରୋଗ୍ରାମରେ, ତାଙ୍କର ମାରାଥନ, ମିନି ମାରାଥନରେ ସହଯୋଗ କରିଥିଲି। ମୋତେ ବହୁତ ଭଲ ଲାଗିଲା। ଆଶା କରୁଛି ଏ ପ୍ରୋଗ୍ରାମ ଆଗକୁ ଆହୁରି ଅଧିକରୁ ଅଧିକ।